ବ୍ରହ୍ମପୁର ଉପକଣ୍ଠରେ ଡିଜେ ଲଢ଼େଇ ଘଟଣାରେ ସିଜ୍ ହେଲା ଡିଜେ ଗାଡ଼ି। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ପ୍ରଶାସନ। ବାଲିପୋଡ଼ାର ବଜରଙ୍ଗୀ ଡିଜେକୁ ଜବତ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ଅନ୍ୟ ଡିଜେ ଗାଡ଼ିକୁ ବି ଖୁବଶୀଘ୍ର ଜବତ କରାଯିବ। ଗଣେଶ ଭସାଣ ଶୋଭାଯାତ୍ରାରେ ଦୁଇ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ଲଗାଇ ବିପଜ୍ଜନକ ମସ୍ତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଭୟଙ୍କର ପ୍ରତିଯୋଗିତାରେ ଅଳ୍ପ ଅଳ୍ପରେ ବଞ୍ଚି ଯାଇଥିଲା ଜୀବନ। ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
দুটোই ଡିଜେ ସପ୍ ସିଲ୍ ହେଇଛି। ଆଉ ତାପରେ ଯେ ଭେହିକଲ୍ସ ଏଙ୍ଗେଜ ଥିଲା, ସେଇ ଭେହିକଲକୁ ଆମେ ସିଜ୍ କରିବା ଆଉ ଯେ ଡ୍ରାଇଭର ମାନେ ଥିଲେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ ହେବ। ଯେତେ ତାଙ୍କର ଜିନିଷପତ୍ର ଥିଲା ଯେ ମାନେ ଡିଜେ ସାଉଣ୍ଡ ସିଷ୍ଟମ, lighting system, ଯେ ସମସ୍ତ ମାନେ ପୁରା ସପ୍ ହିଁ ସିଲ୍ ହେଇଯାଇଛି। ଏଇଠି ତ ଗୋଟେ ଏଇ ରାହୁଲ ଡିଜେ ଅଛି, ଆଉ ଗୋଟେ ଥିଲା ସେଇଠି ବଜରଙ୍ଗ ଡିଜେ ଥିଲା। ତ ସେଇ ଦୁটো ଡିଜେ ସପ୍ ସିଲ୍ ହେଇଛି। ସେଟା ଦେଖିବା, ସେଟା ଜଣା ପଡ଼ିଛି, ତ ସେଟା ଆକ୍ସନ।